Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଯେହେତୁ ମନସୁନ୍ ଆସିଗଲାଣି, ତ ଆମର ଖରାଦିନେ ଯେଉଁ ସବୁ ପ୍ରୋବ୍ଲେମ୍ ହେଇଥାଏ ସ୍କିନ୍ରେ, ଯେମିତିକି ଟ୍ୟାନିଂ ହେଇଯିବା ଆଉ ରେଡନେସ୍ ହେଇଯାଇଥାଏ, ଆଉ ଆମ ସ୍କିନ୍ରେ ଛୋଟ ମୋଟ ପିମ୍ପଲ୍ ବାହାରିକି ଦାଗ ମଧ୍ୟ ରହିଯାଇଥାଏ, ତ ସେଇଟାକୁ ଠିକ୍ କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି, ଯେଉଁଟାକୁ ବନେଇବା ପାଇଁ ବହୁତ ହି କମ୍ ଜିନିଷ ଲାଗିବ ଆଉ ଅତି ସହଜରେ ଆପଣ ଘରେ ଲଗେଇକି ଦେଖିବେ, ଆପଣଙ୍କ ସ୍କିନ୍ରୁ ପୁରା ଟ୍ୟାନିଂ ପଳେଇବ ଆଉ ଦାଗ ମଧ୍ୟ ଦୂର ହେବ ଆଉ ସ୍କିନ୍ ପୁରା ଲାଇଟର ଆଉ ବ୍ରାଇଟର ହେବ। ତାହେଲେ ଚାଲନ୍ତୁ, ମୁଁ ବନେଇକି ଦେଖୁଛି ଏଇଟା କେମିତି ବନା ହୁଏ ଆଉ ଲଗେଇକି ବି ମଧ୍ୟ ଦେଖେଇବି ଆଉ ରେଜଲ୍ଟ ବି ମଧ୍ୟ ଦେଖେଇବି। ତାହେଲେ ୟା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଟ୍ୟାନିଂ ଉପରେ ମଧ୍ୟ ଭିଡ଼ିଓ ଦେଇଛି, ଆପଣ ଯାଇକି ସେଇଟା ମଧ୍ୟ ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେବି। ଆଉ ୟା ପୂର୍ବରୁ ମନସୁନ୍ର ବି ମୁଁ ଗୋଟେ ଫେସ୍ ପ୍ୟାକ୍ ଦେଇଥିଲି, ସେଇଟା ବି ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ। ମନସୁନ୍ରେ ଦେଖିବେ, ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିବ। ଯେଉଁମାନଙ୍କର ବେଶୀ ଟ୍ୟାନିଂ ହେଇଯାଇଥାଏ ଆଉ ରେଡନେସ୍ଟା ବହୁତ ହେଇଯାଇଥାଏ, ସେଇମାନଙ୍କ ପାଇଁ ଆଜି ଏଇ ଫେସ୍ ପ୍ୟାକ୍ଟି ମୁଁ ନେଇକି ଆସିଛି। ତ ତାହେଲେ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହୁଏ। ତାହେଲେ ଦେଖନ୍ତୁ, ମୁଁ ଏଇଠି ଗୋଟେ ନେଇ ଆସିଛି। ଦେଖନ୍ତୁ, ପାଚିଲା ଭଣ୍ଡା। ଦେଖନ୍ତୁ, ତ ସ୍କିନ୍ ବି ବହୁତ ଖରାପ ହେଇଯାଇଛି। ଆପଣ ଏମିତି ଯେମିତି ପୁରା ପାଚି ଯାଇଥିବ ଆପଣ ବ୍ୟବହାର କରିବେ। ଯେତେବେଳେ ଆମେ ଘରେ ଭଣ୍ଡା ବ୍ୟବହାର କରିଥାଉ, ଏମିତି ଟିକେ ଟିକେ ବଞ୍ଚି ଯାଇଥାଏ, ତ ସେଇଟାକୁ ଆପଣ ନ ଫୋପାଡ଼ି ଆପଣ ଏମିତି ବ୍ୟବହାର କରିପାରିବେ। ତ ଆପଣଙ୍କୁ ମୁଁ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ପୁରା ଆମର ପପେୟାଟାକୁ ବହୁତ ବଢ଼ିଆ ସେ କାଟି ଦେଇଛି। ଆପଣ ଗୋଟେ ଏମିତି ବ୍ଲେଣ୍ଡିଂ ଜାର୍ ନିଅନ୍ତୁ, ଏଟାକୁ ଏଥିରେ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି 1 ଟି ସ୍ପୁନ୍ ବେସନ ନେଇଛି। ଏବେ ଏଇଟାକୁ ଆମେ ବଢ଼ିଆ ସେ ବ୍ଲେଣ୍ଡ କରିଦେବା। ତାହେଲେ ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ସେ ଯେଉଁ ପପେୟା ଆଉ ବେସନକୁ ବଢ଼ିଆ ସେ ବ୍ଲେଣ୍ଡ କରିଦେଇଛି। ମୁଁ ଏମିତି କରିଥାଏ, କାରଣ ଆମେ ଯେତେବେଳେ ପପେୟାଟାକୁ ସ୍ମାସ୍ କରିକି ବେସନଟା ପକେଇଥାଉ, ତ ଏମିତି ବିଣ୍ଡା ବିଣ୍ଡା ହେଇଯାଇଥାଏ, ତ ଭଲସେ ମୁହଁରେ ଲାଗିପାରିନଥାଏ। ତ ଆପଣ ଏମିତି ବ୍ଲେଣ୍ଡ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ସବୁ କାଢ଼ି ଦେଇଛି ଗୋଟେ ବାଉଲକୁ। ତ ଏବେ ଆମେ ଏଥିରେ ମିଶାଇବା ହନି। ଆପଣ ପୁରା ଗୋଟେ ସ୍ପୁନ୍ ହନି ମିଶାଇ ଦିଅନ୍ତୁ। ଯଦି ଆପଣ ଏଇଟା ପୁରା ବଡି ପାଇଁ ବନାଉଛନ୍ତି, ତାହେଲେ ଆପଣ ଆପଣଙ୍କ ମେଜରମେଣ୍ଟ ଅନୁସାରେ ଏଇଟା ବନେଇ ପାରିବେ। ଦେଖନ୍ତୁ, ମୋର ପୁରା ପପେୟା ପ୍ୟାକ୍ଟି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ବର୍ତ୍ତମାନ ଲଗେଇକି ଦେଖେଇବି ଆଉ ତାର ରେଜଲ୍ଟ ମଧ୍ୟ ଦେଖେଇବି କେମିତି କ'ଣ ଆସୁଛି। ତାହେଲେ ଦେଖନ୍ତୁ, ପ୍ୟାକ୍ଟି ମୋର ପୁରା ରେଡ଼ି ହେଇକି ଅଛି। ତ ମୁଁ ଆପଣଙ୍କୁ ଏଇଟା ଲଗେଇକି ଦେଖାଉଛି। ଦେଖିଲେ, ଯେହେତୁ ଏଇଟା ମୁଁ ବ୍ଲେଣ୍ଡିଂ କରିଦେଇଥିଲି, ତ ଏଇଟା ଲଗେଇବା ପାଇଁ କେତେ ଇଜି ହେଲା। ଯଦି ଆମେ ପପେୟାଟାକୁ ସ୍ମାସ୍ କରିକି ଲଗେଇବା, ତାହେଲେ ସେଇଟା ଏତେ ବଢ଼ିଆ ସେ ଲାଗିନଥାଏ। କିନ୍ତୁ ଆପଣ ଚାହିଁଲେ ପପେୟା ଖଣ୍ଡକୁ ଆପଣଙ୍କ ମୁହଁରେ ରବ୍ କରିପାରିବେ। କିନ୍ତୁ ଯେତେବେଳେ ଲଗାଉଛନ୍ତି, ଆପଣ ଏମିତି ବ୍ଲେଣ୍ଡିଂ ଜାର୍ରେ ଟିକେ ବ୍ଲେଣ୍ଡ କରିଦିଅନ୍ତୁ। ହଁ, ବ୍ଲେଣ୍ଡିଂ ଜାର୍ଟା କିନ୍ତୁ ଆପଣଙ୍କର ସେଥିରେ ଲଙ୍କା କିମ୍ବା କୌଣସି ପ୍ରକାର ମସଲା ଯେମିତି ବଟା ନ ହେଇଥିବ, ସେଇ ପ୍ରକାର ବ୍ଲେଣ୍ଡିଂ ଜାର୍ରେ ହିଁ ବାଟିବେ। କାରଣ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ମୋର ଅଲଗା ରଖିଛି, ଯେଉଁଥିରେ ମୁଁ ସବୁଯାକ ମୋର ଏମିତି ମାନେ ଯେଉଁଗୁଡ଼ାକ ଯେଉଁ ପ୍ୟାକ୍ ଗୁଡ଼ାକ ତିଆରି କରିବାକୁ ପଡ଼ିଥାଏ ମୋତେ ଏମିତି, ତ ମୁଁ ସେଇ ବ୍ଲେଣ୍ଡିଂ ଜାର୍ରେ କରିଥାଏ। ମୁଁ ଗୋଟେ ସେପାରେଟ୍ ବ୍ଲେଣ୍ଡିଂ ଜାର୍ ରଖିଛି। ନହେଲେ ଆପଣ ଯଦି ମସଲା ବଟା ବ୍ଲେଣ୍ଡିଂ ଜାର୍ରେ କରିଦେବେ, ଆପଣଙ୍କ ମୁହଁ ପଡ଼ିବ, ତାପରେ ଆସିକି ମୋତେ ଗାଳି ଦେବେ। ଯଦି ଆପଣଙ୍କର ସେମିତି ବ୍ଲେଣ୍ଡିଂ ଜାର୍ ଏକ୍ସଟ୍ରା ନାହିଁ, ତାହେଲେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ସ୍ମାସର ଥିବ, ସେଇଥିରେ ସ୍ମାସ୍ କରିକି ଟିକେ ବେସନ ଆଉ ଟିକେ ମହୁ ପକେଇକି ଆପଣ ଏ ପ୍ୟାକ୍ଟି ରେଡ଼ି କରନ୍ତୁ ଆଉ ଲଗାନ୍ତୁ। ଯେହେତୁ ଏଥିରେ ଆମର ପପେୟା ଅଛି, ତ ପପେୟାରେ ଭିଟାମିନ୍ ସି ଥାଏ, ତ ସେଇଟା ଆମ ସ୍କିନ୍କୁ ଲାଇଟର ଆଉ ବ୍ରାଇଟର କରିଥାଏ। ଯେଉଁ ଆମେ ମହୁ ପକେଇଛେ, ସେଇଟା ଆମ ଚେହେରାକୁ ବହୁତ ବଢ଼ିଆ ଗ୍ଲୋ ଦେଇଥାଏ। ତ ଆପଣ ନିହାତି ଭାବେ ଏଟାକୁ ଟ୍ରାଏ କରନ୍ତୁ। ଆଉ ବେସନ ତ ଆପଣ ଜାଣିଛନ୍ତି, ଗୋଟେ ବଢ଼ିଆ ମାଇଲ୍ଡ କ୍ଲିଞ୍ଜର ଭାବେ କାମ କରିଥାଏ, ଆମ ସ୍କିନ୍ରୁ ଡେଡ୍ ସ୍କିନ୍କୁ ବାହାର କରିବାରେ ସାହାଯ୍ୟ କରିଥାଏ। ତ ଆପଣ ଏହିପରି ଭାବେ ପ୍ୟାକ୍ଟିକୁ ଲଗେଇ ଦିଅନ୍ତୁ, 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଯେତେବେଳେ ଟିକେ ଡ୍ରାଏ ହେଇ ଆସିବ, ତାପରେ ମୁଁ ଆପଣଙ୍କୁ ଧୋଇକି ଆର ରେଜଲ୍ଟଟା ଦେଖେଇବି। ତାହେଲେ ଦେଖନ୍ତୁ, ମୋର ଏଠି 15ରୁ 20 ମିନିଟ୍ ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଫେସ୍ ୱାଶ୍ କରିକି ପୁରା ରେଜଲ୍ଟଟା ଦେଖାଉଛି। ତାହେଲେ ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି ଆଉ ଆପଣ ରେଜଲ୍ଟ ଦେଖିପାରୁଥିବେ, କେତେ ବଢ଼ିଆ ରେଜଲ୍ଟ ଆସିଛି ମୋ ସ୍କିନ୍। ତ ମୁଁ ଆପଣଙ୍କୁ ଏଇଟା ପୁରା ପୋଛିକି ଦେଖାଉଛି। ତ ଦେଖନ୍ତୁ, ସ୍କିନ୍ ପୁରା ଲାଇଟର ଲାଗୁଛି, ବ୍ରାଇଟର ଲାଗୁଛି ଆଉ ପୁରା ଗୋଟେ ହାଲକା ଗ୍ଲୋ ବି ମୋ ସ୍କିନ୍ରେ ପଳେଇ ଆସିଛି। ତ ନିହାତି ଭାବେ ମୋ କହିବା ଅନୁସାରେ ଏଇ ପ୍ୟାକ୍ଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବର୍ଷା ଦିନେ ସ୍କିନ୍ର କୌଣସି ପ୍ରୋବ୍ଲେମ୍ ରହିବନି। ଆଉ ସ୍କିନ୍ରେ ଯଦି ଟ୍ୟାନ୍ ହେଇଥାଏ, ସେଇଟା ପୁରା ପଳେଇବ। ଆଉ ଦେଖିବେ, ଆପଣଙ୍କର ଯଦି ଦାଗ ଥିବ, ସେଇଟା ବି ଯିବ ଆଉ ସ୍କିନ୍ ବହୁତ ହି ଲାଇଟର, ବ୍ରାଇଟର ଆଉ ଗ୍ଲୋଇଂ ହେବ। ତ ନିହାତି ଭାବେ ଟ୍ରାଏ କରିକି ଥରେ ମାତ୍ର ଦେଖନ୍ତୁ। ତାହେଲେ କେମିତି ଲାଗିଲା ଭିଡ଼ିଓଟି? ଅତି ସହଜ ନା? ତାହେଲେ ଆପଣ ବି ଏମିତି ଘରେ ଏଇ ଫେସ୍ ପ୍ୟାକ୍କୁ ବନାନ୍ତୁ ଆଉ ଲଗାନ୍ତୁ ମନସୁନ୍। ଦେଖିବେ, ଆପଣଙ୍କ ଫେସ୍ରୁ ସମସ୍ତ ପ୍ରୋବ୍ଲେମ୍ ଠିକ୍ ହେବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ହେଲ୍ଦି ହେବ ଆଉ ସନଟ୍ୟାନ୍ ବି ମଧ୍ୟ ପୁରା ପଳେଇବ। ତାହେଲେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ମିଳିଲା ମୋତେ ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡେଟ୍ ପ୍ରଥମେ ପାଇବେ।
ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିବାକୁ ଭୁଲିବେନି। ସେଠି ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।